ସାଙ୍ଗମାନେ, ଆଜି ଟିକେ ଭାବିଲି ଟିକେ ସୁଜି କାକରା, ସୁଜି ମଣ୍ଡା କରିବାକୁ। ବହୁତ ଦିନ ତ ହେଲାଣି, ଇଚ୍ଛା ହେଲାଣି ଟିକେ ସୁଜି କାକରା, ସୁଜି ମଣ୍ଡା ଖାଇବାକୁ। ବେଳ ହେଉନଥିଲା ତ ମୁଁ ଆଉ କରିପାରୁନଥିଲି। ଆଜି ତ ମୋର ସୋମବାର ଉପାସ, ମୁଁ ସେଥିପାଇଁ ଭାବିଲି ଆଜି ଟିକେ ପିଠା କରିକି ଖାଇବା। ଲଞ୍ଚରେ ତ ଆଉ ଭାତ ଫାତ କରିବାନି, ଆଜି ପିଠା ଟିକେ କରିକି ଖାଇବା। ତଥାପି ତ ଦେଖିବା, ପିଠା ଯଦି କରିସାରିଲା ପରେ ସମୟ ହେବ ଯଦି ଟିକେ ଭାତ କରିବା, ନହେଲେ ନାହିଁ ପିଠା ଡାଲମା ଏସବୁ ଲଗେଇକି ଖାଇବା। ସାଙ୍ଗମାନେ ଦେଖିନିଅନ୍ତୁ, ସୁଜି ତ ଅଧ କିଲୋ ନେଇଛି। ଅଧ କିଲୋ ଚିନିରେ 250 ଚିନି ନେଇଛି, 250ରୁ ଟିକେ କମ୍ ଚିନି ନେଇଛି, କାରଣ ବେଶୀ ଚିନି ଆମର ମିଠା କେହି ଖାଇବେନି ବୋଲି ଅଳ୍ପ ଜଷ୍ଟ ଚିନି ନେଇଛି। ସାଙ୍ଗମାନେ ଦେଖିନିଅନ୍ତୁ, ସୁଜିଟା ଟିକିଏ ସ୍ଲାଇଟ୍ ମୁଁ ଭାଜି ଦେଉଛି, କାହିଁକିନା ଜନ୍ତିଲା ବେଳେ ଚକଟିଲା ବେଳେ ହାତ ଯାକ ନେସି ହେବନି। ସେଥିପାଇଁ ସ୍ଲାଇଟ୍ ଟିକେ ଭାଜିଦେଲେ କିନ୍ତୁ ସୁଜି ଯନ୍ତଣୀଟା ବହୁତ ବଢ଼ିଆ ହେବ, ଆଉ ଚକଟିଲା ବେଳେ ହାତ ଯାକ ନେସି ହେବନି। ତାପରେ କ'ଣ କଲି ନା, ନଡ଼ିଆ ତକ ଭାଙ୍ଗି ଦେଇକିରି ଫାଳେ ନଡ଼ିଆ ମୁଁ କୋରେଇ ଦେଲି। ଫାଳେ ନଡ଼ିଆ କୋରେଇ ଦେଇକି ଫ୍ରାଇଂ ପ୍ୟାନ୍ଟେ ବସେଇଦେଲି, ତା ଦେହରେ ମୁଁ ନଡ଼ିଆ ତକ ପକାଇଦେଲି। ସାଙ୍ଗମାନେ ଏବେ ଦେଖି ନିଅନ୍ତୁ, ଫାଳେ ନଡ଼ିଆରେ ଏନେ ବଢ଼ିଆ ପିଠା ହେବ, କାରଣ ଅଧ କିଲେ ତ ମୁଁ ଜନ୍ତିଛି। 250 ଖଣ୍ଡେ, 250 ସୁଜିରେ ମଣ୍ଡା ପିଠା, 250 ସୁଜିରେ କାକରା ପିଠା। ଓହ, କି ଟେଷ୍ଟ ଲାଗିବ! ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି ମୁଁ ସୁଜି ମଣ୍ଡା, ସୁଜି କାକରା। ତାପରେ ନଡ଼ିଆ ଟିକିଏରେ ଚିନି ପକାଇଦେବି, ତାପରେ ଗୋଲମରିଚ ଗୁଣ୍ଡ ଏମିତି ସବୁ ପଡ଼ିବ। ଟିକେ ପାଣି ପକାଇ ଦେଇ ଟିକେ ଏପଟ ସେପଟ କରିକି ଟିକେ ଘଣ୍ଟା ଘଣ୍ଟି କରିଦେଉଛି। ଘଣ୍ଟା ଘଣ୍ଟି କରୁଥିବେ ସାଙ୍ଗମାନେ, କାହିଁକିନା ନହେଲେ ଲାଗିଯିବ, ପୋଡ଼ିଯିବ ତଳୁ ନଡ଼ିଆଟା, ଚିନି ପଡ଼ିଛି ନା ପୋଡ଼ିଯିବ। ଟିକେ ଲଗାତାର ଘଣ୍ଟା ଘଣ୍ଟି କରୁଥିବେ ପୁର ପାଇଁକା। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଆଉ ଗୋଟେ ପାତ୍ରରେ ତ କରେଇ ବସେଇ ଦେଇଛି, ପାଣି ବି ଦେଇଦେଲାଣି। ସୁଜିକୁ ଦେଖିକି ଯନ୍ତଣୀ ପାଇଁ ପାଣି ଦେଇ ସାରିଲାଣି। ତା ସାଙ୍ଗରେ ଟିକେ ମସଲା ପଡ଼ିବ, କ'ଣ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିବ। ମୁଁ କ'ଣ କଲି, ଗୁଜୁରାତି 4-6ଟା ଆଣିକିରି ନଡ଼ିଆ ପାଇଁ ଟିକେ ନାକୁ ଗୁଣ୍ଡ କରିଦେଲି। ତା ବାଦେ ସୁଜି ଜନ୍ତା ପାଇଁକା ବି ଗୁଣ୍ଡ କରିଦେଲି। ତାପରେ ନଡ଼ିଆ ପୁରରେ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେଲି। ଆଉ କେତେ ବଢ଼ିଆ ବାସ୍ନା ହେଉଛି ଗୋଲମରିଚ। ଏବେ ଯନ୍ତଣୀ ପାଇଁକା ମୋର ପାଣି ତାତିଗଲା, ତା ଦେହରେ ଚିନି ପକାଇ ଦେଇଛି। ଦେଖିନିଅନ୍ତୁ, ମସଲା ଗୁଣ୍ଡ ବି ପକାଇଦେଲି, କାରଣ ଗୁଜୁରାତିର ଗୁଣ୍ଡ ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ, ସୁଜିକି ଦେଖିକି ଟିକେ ଲୁଣ ପକାଇଦେଲି। ଏବେ ପୁରା ତ ପାଣି ଟକମକ ହେଇକି ଫୁଟିଗଲାଣି। ତାପରେ ଆଉ ଗୋଟେ ଚୁଲିରେ ମୁଁ ତେଲ ପକାଇଦେଲି, ରିଫାଇନ୍ ତେଲରେ ଛଣା ହେବ। ସାଙ୍ଗମାନେ ଦେଖି ନିଅନ୍ତୁ, ମୋର ତ ତେଲଟା ପୁରା ଟକମକ ହେଲେ ଯାଇକି ଛଣା ହେବ। ଗୋଟେ ପଟେ କରେଇ ବସେଇଲି, ତେଲ କରେଇ, ଆଉ ଗୋଟେ ପଟେ ଜନ୍ତା ହେବ। ମୋର ତ ପାଣି ପୁରା ଲିଡ଼୍ ଦେଇକି ବସେଇଦେଲି, ପୁରା ଟକମକ ଫୁଟିଗଲା ପରେ ସୁଜି ତକ ଯେଉଁ ରଖିଥିଲି ଗୋଟେ ବାଉଲରେ, ତାକୁ କ'ଣ କଲି ନା ଚାରିପଟ ବୁଲେଇ ବୁଲେଇକିରି ପକାଇଦେଲି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ସୁଜିରେ ଟିକେ ଅଧିକା ପାଣି ଦେଲେ ବଢ଼ିଆ ଯନ୍ତଣୀଟା ବଢ଼ିଆ ହେବ ଆଉ ଭଲ ସିଝିବ, ବଢ଼ିଆ ବି ଚକଟିକିରି ଗୁଳା କରିକିରି ପିଠାଟା ବଢ଼ିଆ ସଫ୍ଟ ହେବ। ସାଙ୍ଗମାନେ ଦେଖନ୍ତୁ, ଦେଖ କେତେ ପାଣି ଦେଇଥିଲି, ସବୁ ପାଣି ସୁଜି ତକ ଟାଣି ନେଇଗଲାଣି। ଏବେ ଶୁଖିଲା ଶୁଖିଲା ହେଇଗଲାଣି। ଚାରିପଟ ଯାକ ତଳ ଉପର କରି ଟିକେ ଭଲ କରି ଏପଟ ସେପଟ କରିଦେଇକି ଗୋଟେ ଲିଡ଼୍ ଦେଇଦେବା। ତା ଭିତରେ ଭିତରେ ସାଙ୍ଗମାନେ ସୁଜିଟା ସିଝିଲେ ତାପରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବା। କାଢ଼ି ଦେଇକି ଫ୍ୟାନ୍ରେ ଟିକେ ଥଣ୍ଡା କରିଦେବା। ସାଙ୍ଗମାନେ ଏବେ ଦେଖି ନିଅନ୍ତୁ, ଥଣ୍ଡା ହେଲା ପରେ ଯାଇକି ଚକଟିବା। ମୁଁ ତ ଗୋଟେ ପ୍ଲେଟ୍ରେ କାଢ଼ିଦେଲି, ମନସା ଗୋଟେ ଥରେ ଚକଟିବ, ମୁଁ ଗୋଟେ ପ୍ଲେଟ୍ ଆଣିଲେ ମୁଁ ବି ଟିକେ ଚକଟି। ସବୁ ବାରଣ୍ଡାକୁ ନେଇ ଆସିଲି, ତାକୁ ବସିକିରି ଫ୍ୟାନ୍ ଲଗେଇଦେଲୁ। ଥଣ୍ଡା ହେଇଗଲା ପରେ ମନସା ତାର ସେ ଚକଟା ଚକଟି କରିକି ଗୋଳା କରିବ ବୋଲି ଲାଗିଯାଇଛି କାମରେ। ମୁଁ ବି ତ ଗୋଟେ ବାଉଲକୁ ନେଇ ଆସିଲି ଚଡ଼ୁଆକୁ, ତାକୁ ଟିକେ ଥଣ୍ଡା ହେଲା ପରେ ମୁଁ ଚକଟା ଚକଟି କରିଦେବି। ମନସା ଚକଟା ଚକଟି କରି ତାକୁ କ'ଣ ଟିକେ ଗୁଳା କଲାଣି, ସବୁ ଛୋଟ ଛୋଟ ଗୁଳା କଲାଣି। ଏବେ ଦେଖିନିଅନ୍ତୁ, ମୋର ତ ଗୁଳା ତକ ତ ରେଡ଼ି ହେଇଗଲା। ବଡ଼ ବଡ଼ ଗୁଳା ତକ ହେଉଛି ମଣ୍ଡା ପାଇଁକି ହେବ, ଛୋଟ ଛୋଟ ଗୁଳା ହେଉଛି କାକରା ପିଠା ପାଇଁ। ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ପୁର ରେଡ଼ି ହେଇଗଲା। ଆଉ ପ୍ଲେଟ୍ରେ ଟିସୁ ପେପର୍ ପକାଇ ଦେଇଛି, ଗୋଟେ ପଟେ ତେଲ ତାତୁଛି, ଗୁଳା ତ ରେଡ଼ି ହେଇଗଲାଣି। ଏବେ ଦେଖିନିଅନ୍ତୁ, 3ଟା ଛାଞ୍ଚ ମୁଁ ଦାଣ୍ଡରୁ କିଣିଥିଲି ପିଠା କରିବା ପାଇଁ। 3ଟା ଛାଞ୍ଚ, ପୁଣି ଡିଜାଇନ୍ ଡିଜାଇନ୍ ଛାଞ୍ଚ, ଲମ୍ବା, ଗୋଲ, ସିଙ୍ଗଡ଼ା ଛାଞ୍ଚ। ଦେଖିନିଅନ୍ତୁ କେତେ ସୁନ୍ଦର ଛାଞ୍ଚ ହେଇଛି, ଖାଲି ବେଲିକିରି ଛାଞ୍ଚରେ ବାଡ଼େଇବା କଥା। ମୋତେ ଗଢ଼ି ଆସେ ଯେ, କାହିଁକିନା ବହୁତ ଡେରି ହେବ ବୋଲି ମୁଁ କହିଲି ଛାଞ୍ଚରେ ବାଡ଼େଇ ଦେଲେ ଶୀଘ୍ର ଶୀଘ୍ର ହେଇଯିବ। 3 ତିନିଟା ଛାଞ୍ଚ ଧୁମଧାମ କରି ଚକଟା ହେଇକି ଥୁଆ ହେଇଗଲେ ସାଙ୍ଗେ ସାଙ୍ଗେ ପିଠା ମୋର ରେଡ଼ି ହେବ। ଦେଖିନିଅନ୍ତୁ, ଛାଞ୍ଚରେ ଗୋଲ ଗୋଲ କରି ପୂରେଇ ଦେଲି ତେଲ ଲଗେଇକି ଛାଞ୍ଚରେ, ତା ଦେହରେ ନଡ଼ିଆ ପୁର ଦେଇଦେଲି। ସାଙ୍ଗମାନେ ଦେଖିନିଅନ୍ତୁ, କେଡ଼େ ସୁନ୍ଦର କରି ଦେଖିନିଅନ୍ତୁ, ୱାଓ ୱାଓ, କେତେ ସୁନ୍ଦର ହେଇଛି ପୁରା। ବଡ଼ ବଡ଼ ପିଠା ଛାଞ୍ଚରେ ପୁରା ଲମ୍ବା ଲମ୍ବା କରି ଛାଞ୍ଚରେ ବାହାରି ପଡ଼ିଲା। ତାପରେ ଆଉ ଏବେ ଗୋଟେ ସିଙ୍ଗଡ଼ା ଛାଞ୍ଚ ପକେଇଲି। ସିଙ୍ଗଡ଼ା ଛାଞ୍ଚରେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ବାହାରି ପଡ଼ୁଛି। ଆଉ ଗୋଲ ଛାଞ୍ଚରେ ଆଉ ଗୋଟେ ପକେଇଦେବା। 3ଟା ଛାଞ୍ଚରେ 3ଟା ପିଠା ହେଇଗଲା। ଆଗ ବୁଡ଼ା ତେଲରେ ଟିକିଏ ନାକୁ ଆଗ ମଣ୍ଡା ପିଠା ତକ ଛଣା ହେବ, ନହେଲେ ପିଠାଟା ଟୋଟାଲି ଭଲ ହେବନି। ଆଗ ମଣ୍ଡା ପିଠା ଛଣା ହେବ, ତାପରେ କାକରା ପିଠା। କାକରା ପିଠାରେ ଟିକେ ଅଳ୍ପ ତେଲ ହେଲେ ବି ଚଳିବ, କାରଣ ମଣ୍ଡା ପିଠା ମାନଙ୍କରେ ଟିକେ ବୁଡ଼ା ତେଲ ନହେଲେ ଭଲ ଲାଗିବନି କି ଛାଣି ହେବନି କି ପିଠାଟା ସିଝିବନି। ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ପିଠା ପକେଇ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଏବେ କ'ଣ କରିବା ନା, ଗୋଟେ ପିଠା ପାତିଆ ଧରିକି ଜାଲଚୁଟୁରେ ଧରିକି ତାକୁ।
ଚିପିକିରି ତେଲ ତକ ନିଗାଡ଼ି ଦେବା, କାହିଁକିନା ତେଲ ଗୁଡ଼ା ଖାଇଲେ ଦେହ ପାଇଁ ବହୁତ ଖରାପ। ପ୍ଲେଟ୍ରେ ମୁଁ ଟିସୁ ପେପର୍ ପକାଇ ଦେଇଛି। ଛାଣି ସାରିଲା ପରେ ମୋର ଟିସୁ ପେପର୍ ଉପରେ ପକାଇଦେଲି, ତେଲ ଯାହା ଥିବ ସବୁ ଟାଣି ନେଇଯିବ। ସାଙ୍ଗମାନେ, ଏବେ ତ କାକରା ପିଠା ଛଣା ହେଇଗଲା। ମୁଁ ତ ବେଲାବେଲି କରି ତିନିଟା ଆଗ ପକାଇଦେଲି। ପୁରା ଟୁମଟୁମା ହେଇକି ଟୁଆଁ ମାରେ ଫୁଲିଲାଣି ମୋର କାକରା ପିଠା, ସୁଜି କାକରା। ଏବେ ଦେଖି ନିଅନ୍ତୁ, ସୁଜି କାକରା ତ ଏପଟ ସେପଟ କରିକି ତଳ ଉଲଟା ଉଲଟି କରିଦେଲି। ଗୋଲ୍ଡେନ୍ ବ୍ରାଉନ୍ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ହେଇଗଲା ପରେ ତାକୁ କ'ଣ କରିବା ନା ଛାଣି ଦେଇକିରି ପୁଣି ଟିସୁ ପେପରରେ ପକାଇଦେବା। ମୋର ସୁଜି କାକରାଟା କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ବହୁତ ଇଚ୍ଛା ଥିଲା ଆଜି ଟିକେ ପିଠା କରିକି ଖାଇବାକୁ। ସୋମବାର ତ, ଆଉ ଭାତ ତ ମୁଁ ଖାଏନି ସୋମବାର, ତେଣୁକରି ଆଜି ଟିକେ ଇଚ୍ଛା ହେଲା ପିଠା କରିବାକୁ, ମାନେ ଆଜି ପିଠା ହେରିକା କରିକି ଖାଇବି ମୁଁ। କିନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ, କେଡ଼େ ସୁନ୍ଦର କରି ପ୍ଲେଟ୍ରେ ସଜେଇ ଦେଇଛି। ଆଉ ମୋ ପିଠାଟା କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ୱାଓ, ପୁରଦିଆ ପିଠା ତ କେତେ ସୁନ୍ଦର ହେଇଛି। ଗୋଲ ଗୋଲ କିରି ପିଠା କରିଛି, ଗୋଲ ଗୋଲ କିରି କାକରା ପିଠା କେତେ ସୁନ୍ଦର କରି। ସାଙ୍ଗମାନେ, ଏବେ ଦେଖିଦେବା ଟେଷ୍ଟ କରିକି। ୱାଓ, ପୁରା ନଡ଼ିଆ ପୁରଟା କି ଟେଷ୍ଟ ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ। ମୋତେ ତ ବହୁତ ପସନ୍ଦ ପୁରଦିଆ ପିଠା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।